ଦେଖନ୍ତୁ, ଇଏ ଦୁର୍ଗା, ଆମେ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲୁ ଯେ ଇଏ ହେଉଛି MKCG medical ର ଦୃଶ୍ୟ, ଯେଉଁ ୬ ଜଣ ମହିଳା ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଯାହା ସୂଚନା ମିଳିଛି ଯେ ୨ ଜଣ ମହିଳା ଏଥିରେ ମୃତ୍ୟୁବରଣ କରିଛନ୍ତି। ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଯିଏ ସମ୍ପୃକ୍ତ ଅଞ୍ଚଳର ଯିଏ ସରପଞ୍ଚ ରହିଛନ୍ତି, ଆମେ ଆଲୋଚନା କରିବା ସିଧାସଳଖ ତାଙ୍କ ସହିତ ଯେ ମ୍ୟାଡ଼ାମ, କ'ଣ ହେଇଛି ଘଟଣା?
ସାର୍, ଏଇଟା ଯେଉଁ ଟାଙ୍କୁ ଯାଉ ଖାଇକି ସାର୍, ଏଇଟା ସବୁ ସମସ୍ତଙ୍କର ଦେହ ଖରାପ ଅଛି। ଆଉ ଏଇଟା ତ ପୂର୍ବରେ କରି ଖାଇକି ଆସୁଥିଲେ ପୁଣି ସାର୍, ସେଇଟା ଆମେ ତ ଜାଣିପାରିନୁ। ଏଇଟା ମୁଁ ଜାଣିବାରେ ଏଇଟା ଫାର୍ଷ୍ଟ ଟାଇମ୍ ମଣ୍ଡିପଙ୍କା ଗାଁରେ ସେମିତି ଘଟିଛି ସାର୍।
କ'ଣ ପାଇଁ ଆମ୍ବ ଟାକୁଆ ଖାଉଛନ୍ତି? କ'ଣ ତାଙ୍କୁ ଅନ୍ୟ କିଛି ଖାଦ୍ୟ ନଥିଲା ମାନେ?
ସାର୍, ସବୁ ତ ଅଛି, ତଥାପି ଏଇଟା ପୂର୍ବରେ ଖାଉଥିଲେ ସାର୍, ସେଇଟାକୁ ନେଇକି ଏମାନେ ଖାଇଛନ୍ତି। ଆଉ
କେତେ ଜଣ ମୃତ୍ୟୁବରଣ କରିଛନ୍ତି, କେତେ ଜଣ ବର୍ତ୍ତମାନ ମେଡିକାଲ?
ସାର୍, ୨ ଜଣଙ୍କର ମୃତ୍ୟୁବରଣ ହେଇଛି, ବର୍ତ୍ତମାନ ୬ ଜଣ ମେଡିକାଲରେ ଅଛନ୍ତି।
୬ ଜଣଙ୍କରୁ ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି।
ହଁ ସାର୍, ଜଣଙ୍କର ତ ଅଧିକ ଏଇଟା ଅଛନ୍ତି, ବାକି ତ ସବୁ ସେମିତି ଅଛନ୍ତି ସାର୍, ଆଉ ତ କିଛି ଜଣା ପଡୁନି।
ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ୨ ଜଣ ଏ ଯେଉଁ ଆମ୍ବ ଟାକୁଆ ଖାଇଲେ, ତାକୁ କିଛି ଦିନ ରଖିଦେଇଥିଲେ ବାସି ଆମ୍ବ ଟାକୁଆ।
ହଁ ସାର୍, ସେଇଟା ପୂର୍ବରେ ତ ଥରେ ଖାଇଥିଲେ, ଆଉ ଯେତିକି ବଳକା ଥିଲା ସେଇଟା ପୁଣି ଆଉ ଥରେ ଖାଇଲା ଭିତରେ ସେଇଟା ସବୁ ସମସ୍ୟାଟା ଘଟିଛି ସାର୍।
ଶୁଣୁଥିଲେ ଦୁର୍ଗା, ଯିଏ ସରପଞ୍ଚ କହୁଥିଲେ ତ ନିହାତି ଆଉ ଜଣେ ଯିଏ ଆହତ ରହିଛନ୍ତି, ଅସୁସ୍ଥ ରହିଛନ୍ତି, ତାଙ୍କର ସମ୍ପର୍କୀୟ ମଧ୍ୟ ଆଲୋଚନା କରିବା। କ'ଣ ହେଲା ଘଟଣା, କେମିତି, କେତେ ଦିନ ସେଟା ବାସି ରଖିଥିଲେ?
ସେଇଟା ୪ ଦିନ, ୨ ଦିନ ପୂର୍ବରୁ ଖାଇଥିଲେ। ସେଇଟା ଖାଇଲା ପରେ ୪ ଦିନ ରହିଥିଲା, ରହିଲା ପରେ ଯେତିକି ବାଲାନ୍ସ ଥିଲା ସେଇଟା ରଖିଥିଲେ। ରଖିଲା ପରେ ସେଇଟା ଆହୁରି ଖାଇଲେ, ଟିକେ ବାଲାନ୍ସ ଥିଲା ତ ସେଇଟା ଖାଇଲା ପରେ ପ୍ରକାର ଅବସ୍ଥା ହେଇଛି।
ଆଗରୁ ସବୁ ଖାଉଥିଲେ?
ନା, ଏଇଟା ପୂର୍ବ କାଳରେ ସେଇଟା ନିୟମ ଅନୁସାରେ ମାନେ ଖାଦ୍ୟ ଆକାରରେ ସେଇଟା ଖାଆନ୍ତି, ଯେମିତି ଆମର ମାଣ୍ଡିଆ ଖାଉଛନ୍ତି ଯାଉ ଆକାରରେ, ଆଉ ସେ ପ୍ରକାର ବି ଏଇଟା ବି ଖାଉଛନ୍ତି ଟାଙ୍କୁଆ, ମାନେ ଭାତ ସହିତ ମିଶେଇକି। ତ ସେମାନଙ୍କର ମନେ ପଡ଼ିଲା, ତାପରେ ସେମାନେ ଖାଦ୍ୟ ଆକାରରେ ଖାଇବାକୁ କହିକି ଖାଇଥିଲେ।
ଆଗରୁ ମଧ୍ୟ ଏମାନେ ଖାଉଥିଲେ ଏ ଆମ୍ବ ଟାକୁଆ?
ଏବେ ନାଇଁ, ପୂର୍ବ କାଳରୁ ଖାଉଥିଲେ। ଆମର ଜେଜେବାପା ଆଗରୁ ଥିଲେ ଯେଉଁମାନେ, ସେମାନେ ଖାଦ୍ୟ ଆକାରରେ ଖାଆନ୍ତି। କିନ୍ତୁ ଏବେ ଯେତେବେଳେ ରେସନ ଚାଉଳ ମିଳିଲା ତାପରେ ବନ୍ଦ କରାହେଇଥିଲା, କିନ୍ତୁ ବହୁତ ବର୍ଷ ପରେ ମନେ ପଡ଼ିବ କେତେବେଳେ କହିଲେ ସେମାନେ।
କେମିତି ବନେଇଥିଲେ ସେଟାକୁ, ଯୋଉ ଆମ୍ବ ଟାକୁଆ?
ମାନେ ସେଇଟାକୁ କୁଟିଲା ପରେ ସେଇଟା ଗୁଣ୍ଡ କରାଯାଉଛି, ଗୁଣ୍ଡ ହେଲା ପରେ ସେଇଟା ମାନେ ଖାଉଛନ୍ତି ଭାତ ସହିତ ଯାଉ କରିକି ସେମିତି।
ଇଏ ଯୋଉ ଖାଇଲେ କ'ଣ ସେଟା କିଛି ଦିନ ରଖିଦେଇଥିଲେ ବୋଲି କହୁଛନ୍ତି?
ନା, ଯୋଉଟା ମାନେ ଅଧା ରୋଷେଇ କରିଥିଲେ, କିନ୍ତୁ ଆଉ ଯେତିକି ମାନେ ରହିଥିଲା ବାଲାନ୍ସ ସେଇଟା ରଖିଦେଇଥିଲେ। ତ ସେଇଟା ଆଉ ଖାଇଲା ପରେ ଏ ପ୍ରକାର ହେଇଛି। ଫାଷ୍ଟ ଗାଁ ସାରା ଲୋକ ସମସ୍ତେ ଖାଇଥିଲେ, କିନ୍ତୁ ଇଫେକ୍ଟ ହେଇନଥିଲା। ଯେତେବେଳେ ପୁନର୍ବାର ଦ୍ୱିତୀୟ ଥର ଖାଇଲେ ସେଇ ଟାଇମରେ ଆଉ ଅଧିକରୁ ଅଧିକ ଇଫେକ୍ଟ ହେଇଯାଇଛି। ହଁ।
ତ ଆମେ କହିପାରିବା ଯୋଉ କିଛି ଦିନ ଯୋଉ ରଖିଦେଇଥିଲେ ସେଇଟା ବିଷାକ୍ତ ହେଇଯାଇଥିବ?
ହଁ, ସେମିତି ଭାବୁଛୁ ଆମେ, ସେଇଟା ବିଷାକ୍ତ ହେଇଯାଇଥିବ, ଯାହାଦ୍ୱାରା କି ଏ ପ୍ରକାର ଅବସ୍ଥା ହେଇଯାଇଛି।
ଶୁଣୁଥିଲେ ଯେଉଁଭଳି ଭାବେ ସେମାନେ ପୂର୍ବରୁ ମଧ୍ୟ ଆମ୍ବ ଟାକୁଆ ଖାଉଥିଲେ ଏବଂ ଗୁଣ୍ଡ କରି ତାକୁ ଯାଉ ଟାଇପ୍ର ବନାଇ ଖାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାହାକୁ କିଛି ଦିନ ରଖିଦେଇଥିଲେ ଏବଂ ତାପରେ ଯେତେବେଳେ ଖାଇଥିଲେ ସେ ବିଷାକ୍ତ ହେଇଯାଇଥିଲା। ଏବଂ ଖାଇବା ପରେ ପରେ ଯେଉଁ ୬ ଜଣ ମହିଳା ଖାଇ, ୮ ଜଣ ମହିଳା ଖାଇଥିଲେ, ସେମାନଙ୍କ ଭିତରୁ ସମସ୍ତଙ୍କୁ ଝାଡ଼ା ବାନ୍ତି ହୋଇଥିଲା ଏବଂ ଜଣେ ମେଡ଼ିକାଲରେ ଜଣଙ୍କର ମୃତ୍ୟୁବରଣ ଘଟିଥିଲା, ଆଉ ଜଣଙ୍କୁ ମେଡ଼ିକାଲ ଆଣିବା ସମୟରେ ରାସ୍ତାରେ ମୃତ୍ୟୁବରଣ କରିଥିଲା। ବର୍ତ୍ତମାନ ୬ ଜଣ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସେଥିମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଯାହା ଡକ୍ଟର ଆମକୁ ସୂଚନା ଦେଉଥିଲେ ଏବଂ ତାଙ୍କୁ ଯାହା ଜଣାପଡ଼ୁଛି ଆଉ କିଛି ସମୟ ପରେ ICUକୁ ସ୍ଥାନାନ୍ତର କରାଯିବ।
ଏଥର ଧନତେରସରେ ରୋହିଣୀ ଜୁଏଲର୍ସରୁ ସୁନା ଅଳଙ୍କାର କିଣି କରନ୍ତୁ ଏକ ବଡ଼ ସଞ୍ଚୟ। ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 499 ଟଙ୍କାରୁ ଅଧିକ ରିହାତି। ରୂପା ଅଳଙ୍କାର ଗଢ଼ା ମଜୁରୀ ସମ୍ପୂର୍ଣ୍ଣ free. Rohini Jewellers, ground floor, Mohanty Square, Shahid Nagar, Bhubaneswar.